ଦିନ ପରେ ଦିନ ଯାଉଛି, ରାତି ପରେ ରାତି ଯାଉଛି, ମୁଁ ସେମିତି ତମ ବାଟକୁ ଚାହିଁ ବସିଛି ସାଗର। କେବେ ତୁମେ ବର ବେଶ ହେଇ ଆସିବ, ମତେ କନ୍ୟା କରି ତୁମ ସାଙ୍ଗରେ ନେଇକି ଯିବ। ମୋର ଏ ସ୍ୱପ୍ନ କଣ କେବେ ସତ ହବନି ସାଗର? କୁହ ସାଗର, ମୋ ସ୍ୱପ୍ନ କଣ କେବେ ସତ ହବନି?
କାହିଁକି ଏ ସ୍ୱପ୍ନ ଦେଖୁଛୁ? ତୋ ସ୍ୱପ୍ନ କେବେ ସତ ହବନି। ତୋ ସାଗର ଆଉ ଫେରିବନି।
ନାଇଁ ନାଇଁ ବାବୁ, ମୋ ସାଗର ଫେରିବ, ଫେରିବ ମୋ ସାଗର।
କୋଉଦିନ ଫେରିବ ତୋ ସାଗର? ଦିନେ ନୁହେଁ କି 2 ଦିନ ନୁହେଁ, 8 ମାସ ହେଇଗଲାଣି, ସାଗରର ପତା ନାହିଁ। କୋଉ ଭରସା ନେଇ ତା ବାଟକୁ ଚାହିଁ ବସିଛୁ?
ହେଲେ ବାବୁ, ମୋ ସାଗର ଯଦି ନ ଫେରିବ ତାହେଲେ ମୁଁ କେତେ ଦିନ ଏମିତି ଘର କୋଣରେ ବସି ଲୁଚି ଲୁଚି କାନ୍ଦିବି ଲୋ?
ତୋତେ ମୁଁ କେତେ ଥର କହିଛି ସେ ଛୁଆଟାକୁ ତୁ ନଷ୍ଟ କରିଦେ, ତୁ ମୋ କଥା ଶୁଣିଲୁନି। ସବୁବେଳେ ତୋର ସେଇ ଗୋଟିଏ କଥା, ମୋ ସାଗର ଫେରିବ, ମତେ ବାହା ହବ, ଘରକୁ ନବ। କୋଉଦିନ ଫେରିବ ତୋ ସାଗର? ଖୋଜି ଖୋଜି ତୋ ଭାଇଟା ଦରମଲା ହେଇଗଲେଣି, ହେଲେ ସାଗରର ପତା ନାହିଁ। ରାତି ପାହିଲେ ଖାଲି ତୋରି ଚିନ୍ତା।
ଏ ବାବୁ, ତୁ ଗୋଟେ କାମ କର, ମତେ ଟିକେ ବିଷ ଦେଇଦେ। ବିଷ ଖାଇଦେ, ମୁଁ ମରିଯିବି। ମତେ ବିଷ ଦେଇଦେ ବାବୁ, ମୁଁ ମରିଯିବି, ମତେ ବିଷ।
ବିଷ ଖାଇକି ମରିଯା। ତୋ ଚିନ୍ତାରେ ମୁଁ ଆଉ ସବୁଦିନ ମରିପାରିବିନି।
କାହିଁକି ସେ କାଳ ତୁଣ୍ଡରେ କଥା ତୁଣ୍ଡରେ ଧରୁଛ? ତମର କଣ ଭଲ ମନ୍ଦ ବୋଲି କିଛି ନାହିଁ?
ଭଲ ମନ୍ଦ କଥା କହୁଛୁ ସାରିଆ? କଣ ଭଲ ମନ୍ଦ କଥା କହୁଛୁ? ବଙ୍ଗଳା କାମ କରିବାକୁ ଯାଇପାରୁନି, ବାବୁଙ୍କର ଫୋନ ଉପରେ ଫୋନ, ଘରେ ବସି ବସି ଖାଉଛି, ଟଙ୍କାରେ ରୋଜଗାର ନାହିଁ। ତଥାପି ମତେ କଷ୍ଟ ଲାଗୁନି, ହେଲେ ଏଇଟାକୁ ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି। ଆରେ, ଯିଏ ମଳିକ ବସ୍ତିରେ ଚାଲି ଯାଉଥିଲେ ମଳିକ ବସ୍ତିରେ ହସି ଉଠୁଥିଲା, ଆଜି ସେ ଘର କଣରେ ବସି ଗୁମରି ଗୁମରି କାନ୍ଦୁଛି। ଏ ସାରିଆ, ଏ ଭାଇ, ମୁଁ ଆମ ଭଉଣୀର ଏମିତି ଅବସ୍ଥା ମୁଁ ଦେଖିପାରିବି ତ?
ତମେ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଟିକେ।
ମୋର ଆଉ ଧୈର୍ଯ୍ୟ ନାହିଁ କି ସହିବା ଶକ୍ତି ନାହିଁ। ତୁ କହ ସାରିଆ, ପେଟର ପିଲାଟାକୁ କେତେ ଦିନ ଏମିତି ଲୁଚେଇ ରଖିବ? ଦିନେ ନା ଦିନେ ଏଇ ବସ୍ତିବାଲା ସମସ୍ତେ ଜାଣିବେ। ସେତେବେଳେ କଣ ହବ ଆମ ଅବସ୍ଥା? ଆମକୁ ସେମାନେ ବସ୍ତିରେ ବଞ୍ଚିବାକୁ ଦେବେ ତ? ନାଇଁ ନାଇଁ ନାଇଁ, ମୋ ଭଉଣୀ କିଏ କଣ କହିଲେ ମୁଁ ଜମା ସହିପାରିବିନି। ହଁ, ଆମେ ସମସ୍ତେ ଗୋଟେ କାମ କରିବା, ଆମେ ସମସ୍ତେ ବିଷ ପିଇ ମରିଯିବା।
ନାଇଁ ଭାଇ, ତମେ ସେମିତି କୁହନି ଭାଇ। ମୁଁ ତମକୁ କରିଛି, ତମେ ଦି ଜଣ କାହିଁକି ଶାସ୍ତି ପାଇବ? ବରଂ ମୁଁ ମରିଗଲେ ଏସବୁ ସମସ୍ୟାର ସମାଧାନ ହେଇଯିବ। ଏ ରୁହ, ଦେ, ଦେ ରୁହ। ମତେ ଟିକେ ବିଷ ଦେଇଦେ। ବିଷ ପିଇଦେଇକି ମୁଁ ବଞ୍ଚିବି। ମତେ ବିଷ ଦେଇଦେ ବାବୁ।
ମରିଯାଅ, ମରିଯାଅ ସମସ୍ତେ। ମୁଁ ଆଉ ତମମାନଙ୍କୁ ବୁଝେଇ ପାରିବିନି, ବୁଝେଇ ପାରିବିନି ମୁଁ।
କାଲି ସକାଳେ ତ ସମସ୍ତେ ତୋ ନଣନ୍ଦକୁ ଚରିତ୍ରହୀନା କଳଙ୍କିନୀ ବୋଲି କହିବେ। କାହା ମୁହଁରେ ହାତ ଦବୁ? କେତେ ଜଣ ଲୋକଙ୍କୁ ବୁଝେଇବୁ? ନାଇଁ, ମୁଁ ସବୁ ସହିପାରିବି, ହେଲେ ଏଇଟା କିଏ କଣ କହିବ, ମୁଁ ଜମା ସହିପାରିବିନି।
ମୋ ନଣନ୍ଦ ଚରିତ୍ରହୀନ କଳଙ୍କିନୀ ନୁହେଁ।
ଆଉ କଣ ଏଇଟା ସତୀ ସାବିତ୍ରୀ?
ହଁ, ସେ ସତୀ ସାବିତ୍ରୀ। ପ୍ରକୃତରେ ଯଦି ମୋ ନଣନ୍ଦ ସଚ୍ଚା ପ୍ରେମ କରୁଥାଏ, ତାହେଲେ ସାଗର ତା ପାଖକୁ ଫେରିବ, ତା ମଥାରେ ସିନ୍ଦୁର ଦେଇ ତାକୁ ମହାସତୀର ମୁକୁଟ ପିନ୍ଧେଇ ଦେଇଯିବ।
ଏମିତି ଠିଆ ଠିଆ ସପନ ଦେଖୁଥା, ବୁଝିଲ ନା? ଏମିତି ଠିଆ ଠିଆ ସପନ ଦେଖୁଥା। ମୁଁ ସତ କହୁଛି ସାରିଆ, ସେ ଟୋକା ଯେତେବେଳେ ହାବୁଡ଼ ପଡେ ସେଟା
ତମେ ଆଉ କେହି ନଥିଲା ବେଳେ ଡାକ୍ତରକୁ ସବୁ କଥା ଖୋଲିକି କହିବ, ତା ପାଇଁ ମେଡିସିନ ନେଇ ଆସିବ। ଯାଅ, ଆରେ ଯାଅ, ତମେ ଯାଅ। ଚାଲେ, କଣ ଟିକେ ଖାଇଦେ, ମେଡିସିନ ଖାଇବୁ, ଚାଲେ।
ତୁମ ନୂଆ ବୋଉ ନୁହଁ ଲୋ, ତୁମ ବୋଉ, ମୋ ବୋଉ ତୁ, ମୋ ବୋଉ।
କାହିଁକି ଆଉ କାନ୍ଦୁଛୁ? ତୋ ଜୀବନ ଯୁଦ୍ଧରେ ଜିତିବା ପର୍ଯ୍ୟନ୍ତ ତୋ ନୂଆ ବୋଉ ତୋରି ପାଖରେ ଥିବ।
ତୁ ନୂଆ ବୋଉ।
ଘରେ ନାହାନ୍ତି, ମେଡିସିନ ପାଇଁ ଯାଇଛନ୍ତି।
ମେଡିସିନ ନାଇଁ, ତା ପାଖରେ ଗୋଟେ କାମ ଥିଲା।
କାମ ଆଉ କଣ? ଟଙ୍କା ଆଣିଥିଲୁ, କଥା ଦେଇଥିଲୁ 2 ମାସ ପରେ ସୁଝି ନ ପାରିଲେ ଘର ଡେଟା ତମ ନାଁରେ କର।
ମା ବୋଲି ସେ ଟଙ୍କାକୁ 2 ମାସ ପାଇଁ କଥା ହେଇଥିଲା ନା, 6 ମାସ ହେଇଗଲା, 6 ବର୍ଷ ହେଇଯିବ, କଣ୍ଟା ହେଇଯିବ। ମୋର କଣ ଟଙ୍କାର ଅଭାବ ଅଛି? ସେଇ ପାନ ଖିଆ ଟଙ୍କାକୁ ମୁଁ ଅନେଇ ବସିଛି।
ତାହେଲେ କୋଉଥିପାଇଁ ଆସିଲ କହୁନ?
ନାଇଁ, ବରଚୁ ଆସିଥିଲେ କଥାଟା ଟିକେ ଫାଇନାଲ କରିଥାନ୍ତି।
କଥାଟା ମତେ କହୁନ।
ନାଇଁ, ତତେ କହିବାକୁ ମତେ ଏଇ କଥାଟା ଠିକ ଲାଗୁନି।
ତାହେଲେ ତମେ ଯାଅ, ସେ ମେଡିସିନ ଆଣିକି ଆସିଲେ ମୁଁ ତାଙ୍କୁ ତମ ପାଖକୁ ପଠେଇବି।
ନା, ଆସିଛି ମାନେ କଥା ଫାଇନାଲ କରିକି ଯିବି ନା ଆଉ।
ଏ ମତେ କହୁନ।
ହଁ, ବରଚୁଟା କୋଉ ଗାଈର ଗୋବର? ତୋରି କଥା ତ ରଥ ଟଣା ଚାଲିଛି।
ଓହୋ, ଯାହା କହିବାର କଥା ଶୀଘ୍ର କୁହ।
ଏ ବଡପା, ଯାହା ଫାଇନାଲ କରିବା କଥା ଅଛି ଫାଇନାଲ।
ଓଇ। ନାଇଁ, ସେଇ କଥା ଫାଇନାଲ କରିକି ବା। ଘଟଣା କଣ କହିଲୁ? ମୋ ମିଞ୍ଜନ ତ ଜାଣିଛୁ, ମୋର ଗୋଟେ ବୋଲି ପୁତୁରା। ପୁତୁରା କଣ, ଆମ ବଂଶର ଏକମାତ୍ର କୁଳନନ୍ଦନ।
ହଁ, ଜାଣିଛି।
5 ବାଟି ସମ୍ପତ୍ତି, ସେଥିରୁ ଖାଲି 30 ଏକରରେ କାଜୁ ବଗିଚା, ପାନ ବରଜ, ଆମ୍ବ ତୋଟା ଆଉ ନଡ଼ିଆ ଗଛ ଯଦି ଗଣିବୁ, ହଁ, ସକାଳୁ ରାତି ପାଇଯିବ।
ମେନ୍ କଥାଟା କହିଲୁନି।
କୋଉ କଥା କହିବେ?
କି ଆମ ଭାସିଆ ଯୋଉ 407 ଟ୍ରକରେ ଭୁବନରୁ ଭୁବନେଶ୍ୱର ଗଞ୍ଜେଇ ନେଇକି ଯାଉଛି।
ସେଇଟା ତ ମେନ୍ ବେପାର।
ଏଇଟା ମେନ୍ କଥାଟା କହିଲୁ।
ସବୁ ଜାଣିଛି।
ଟଙ୍କା ପୁଣି ବି ଅଛି।
ମଦ ବେପାର, ଗଞ୍ଜେଇ ବେପାର, ମେଡିକାଲ ଚାକିରି ସବୁ ଜାଣିଛି। ତାପରେ କଣ କହିବାର କଥା କୁହ।
ସେଇ କଥା ବୁଝିବା। ସେ ଅଜାତିଆ ଟୋକା ସାଗର 8 ମାସ ହେଲା କୁଆଡେ ଯାଇଛି ତ ତାର ଫେରିବାର ଠିକ ଠିକଣା ନାହିଁ।
ଫେରିବାର ତ ଚାନ୍ସ ନାହିଁ ଆଉ।
ଆମ ମିଞ୍ଜନ ସହିତ ଶାମୁକାର ବାହାଘରଟା ହେଇଗଲେ ତୋ ନଣନ୍ଦଟା ରାଜାରାଣୀ ହବ ଲୋ, ରାଜାରାଣୀ। ହଁ।
ଏ ବଡପା।
କଣ ବୁଝିବୁ?
ବାହାଘର ପାଇଁ ରାଜି ହେଇଗଲେ ଆମେ ଟଙ୍କା ଛାଡ଼ କରିଦେବା।
ସବୁ ଛାଡ଼ିଦବା।
ଏ ଝୁମ୍ପୁଡି ଘର ଭାଙ୍ଗି କୋଠା କରେଇଦେବା।
ଦୋତାଲା କୋଠା।
ଶାମୁକାକୁ କେହି ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିପାରିବେ?
କୌଶଳ।
ଯିଏ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିବ, ଶଳାର ଜିଭ ଉପାଡ଼ି।
ଏଇ ଶୁଣ, ମୋ ନଣନ୍ଦର ତଣ୍ଟି ଚିପି ମାରିଦେଇ ପଛେ ତୋ ଭଳି ମଦୁଆ ବାତରା ସହ ବାହା ଦେବିନି।
ଫୁଲମାଳ ଧରି ଆଇଛି। ଫୁଲମାଳ ଧରି ଆସିଛି ମାନେ ବାହା ହେବି, ତାପରେ ଯିବି। ଏଇ ଶାମୁକା, ରାଜି ହେଇଯା, ରାଜି ହେଇଯା, ମେରା ଦିଲକା ରାଣୀ, ତୋ ଭାଗ୍ୟ ବଦଳେଇ ଦେବି।
ଆରେ ଯା ମ, ତୁ କଣ ମୋ ଭାଗ୍ୟ ବଦଳେଇବୁ? ଏ ଶାମୁକା ଭାଗ୍ୟର ଭାଗବତ ଲେଖା ସରିଛି। ଦେଖ ମିଜା, ବେଶୀ କିଛି କଥା ନ କହି ଚୁପଚାପ ଏଠୁ ଚାଲିଯା କହୁଛି।
ଏ ଶାମୁକା, ମୋ କଥାରେ ରାଜି ହେଇଯା, ତତେ ରାଣୀ କରି ରଖିବି, ସେ ସାଗରକୁ ଭୁଲିଯା।
ଏଇ, ଭଲରେ କହୁଛି, ଯିବୁ ନା ଅସମାନ?
କଣ କରିବୁ ଏ? କଣ କରିବୁ?
ବାବା ଲୋ ଭ ଏ ମିଞ୍ଜନ, ଏ ନଣନ୍ଦ ଭାଉଜ ସେମିତି ସାଥିରେ ମିଳିବେ? ଏ କାଇଁ ଟୋକିକି ଅନେଇଲୁ? ସେମାନେ ମନ୍ଦିର ସାମ୍ନାକୁ ନେଇ ଚାଲ, ସମସ୍ତଙ୍କ ସାମ୍ନାରେ ତା ମଥାରେ ସିନ୍ଦୁର ଦେବୁ।
ଭଲରେ କହୁଛି, ଏଠୁ ଚାଲିଯା। ମୋ ନଣନ୍ଦ ଦେହରେ ହାତ ଦବୁ ତ ତୋ ତଣ୍ଟି କୋଡ଼ା କରି ରକ୍ତ ପିଇଯିବି ମୁଁ।
ଓ, ତଣ୍ଟି କଣ କରି ରକ୍ତ ପିଇବୁ?
ହଁ।
ଫୁଲମାଳ ଧରି ଆସିଛି, ବାହା ହେବି, ତାପରେ ଯିବି।
ଦେଖ ମିଜା, ଆସେ କହୁଛି।
ଏ ବଡପା,